ଲିଙ୍ଗରାଜ ମନ୍ଦିର ଆଇନକୁ କ୍ୟାବିନେଟର ମୁଞ୍ଜୁରୀ। ଏହାର ସ୍ୱାଗତରେ 10,000 ଦୀପ ଜାଳିଲେ ସେବାୟତ। ମୁଖ୍ୟମନ୍ତ୍ରୀ ସେବାୟତଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପାଳନ କରିଛନ୍ତି। ଏଣିକି ଶ୍ରୀମନ୍ଦିର ଢାଞ୍ଚାରେ ମହାପ୍ରଭୁ ଶ୍ରୀଲିଙ୍ଗରାଜ ମନ୍ଦିର ପାଇଁ ସ୍ୱତନ୍ତ୍ର ଆଇନ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଏହି ପଦକ୍ଷେପକୁ ସ୍ୱାଗତ କରିଥିବା ବେଳେ ସେବାୟତମାନେ ଖୁସି ଅବସରରେ ଦୀପ ପ୍ରଜ୍ୱଳିତ କରିଛନ୍ତି।
ଲିଙ୍ଗରାଜ ମନ୍ଦିରରେ ସ୍ୱତନ୍ତ୍ର ଆଇନ। ନୂଆ ଆଇନ ଅନୁସାରେ ପରିଚାଳନା ହେବ ମନ୍ଦିର କାର୍ଯ୍ୟକ୍ରମ। ପୁରୀ ମନ୍ଦିର ପରେ ଲିଙ୍ଗରାଜ ମନ୍ଦିରରେ ଲାଗୁ ହେଲା ଆଇନ। ଶ୍ରୀ ଲିଙ୍ଗରାଜ ମନ୍ଦିର ପରିଚାଳନା ଦାୟିତ୍ୱ ଏକ କମିଟି ହାତରେ ନ୍ୟସ୍ତ କରାଯାଇଛି। ମନ୍ଦିରର ସମ୍ପତ୍ତି ସୁରକ୍ଷିତ ରଖିବା ପାଇଁ କମିଟିକୁ ସଶକ୍ତ କରିବ ଏହି ଆଇନ। ସ୍ୱତନ୍ତ୍ର ଆଇନ ଆସିବା ପରେ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ 10,000 ଦୀପ ଜାଳିଛନ୍ତି ଭକ୍ତ ଓ ସେବାୟତ, ଯାହାଫଳରେ ଭିତ୍ତିଭୂମି ବିକାଶ ଯୋଗୁଁ ତୀର୍ଥଯାତ୍ରୀ, ଶ୍ରଦ୍ଧାଳୁ ଓ ଯାତ୍ରୀଙ୍କୁ ଉନ୍ନତ ସୁବିଧା ଯୋଗାଇବାରେ ଏହି ଆଇନ ବେଶ୍ ସହାୟକ ହେବ।
ଆମକୁ ବହୁତ ଖୁସି ଲାଗୁଛି, କାରଣ କରୋନା କଟକଣା ଯୋଗୁଁ କେହି ବି ଲିଙ୍ଗରାଜଙ୍କୁ ଦର୍ଶନ କରିପାରିନଥିଲେ। ଆଜି ଏ ନୂଆ ନୀତି ନିୟମ ପାଳନ ହୋଇଥିବା ଯୋଗୁଁ ଆମେ ଭକ୍ତମାନେ ବହୁତ ଖୁସି। ଆଉ ଆମେ ଚାହୁଁଛୁ ଜଲ୍ଦିରୁ ଜଲ୍ଦି ମନ୍ଦିର କେମିତି ଖୋଲାଯାଉ, ଭକ୍ତମାନେ ସମସ୍ତେ ଦେଖିବା ପାଇଁ ଦିଅଙ୍କୁ ଇଏ ହେଲେଣି।
ସବୁଠୁ ସ୍ୱାଗତ ଯୋଗ୍ୟ, ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ତାଙ୍କ ସେବାୟତମାନେ ଏକତ୍ରିତ ହେଇ କହିଥିଲେ ସ୍ୱତନ୍ତ୍ର ଆକ୍ଟ ଲଗାଯାଉ ବୋଲି, ଆଉ ସେ ମଧ୍ୟ କହିଥିଲେ ଜଗନ୍ନାଥ ଆକ୍ଟ ଅନୁସାରେ ଲିଙ୍ଗରାଜ ମନ୍ଦିର ଆକ୍ଟ ଲାଗିବ ବୋଲି। ଆଜି ଯାହା ହଉ ଭାରି ଖୁସିର କଥା, ଯେଉଁଟାକି ଆଜି ଆକ୍ଟର ଅନୁମୋଦନ ହେଇଯାଇଛି। ଆଜି ଆମକୁ ସ୍ୱତନ୍ତ୍ର ଗୋଟେ ଦେବ ଦୀପାବଳି ଭଳିଆ ଲାଗିଲା।
ସେହିପରି ଏହି ଆଇନ ଦ୍ୱାରା ମନ୍ଦିରର ପରିସର ମଧ୍ୟରେ ଓ ବାହାରେ ଥିବା ଅନ୍ୟ ମନ୍ଦିର, ପବିତ୍ର ସ୍ଥାନ ଓ ମଠ ଆଦି ସୁପରିଚାଳନା ଓ ସୁଶାସନକୁ ଦୃଷ୍ଟିରେ ରଖି କାର୍ଯ୍ୟ କରାଯିବ। ଅଧ୍ୟାଦେଶରେ ଶ୍ରୀ ଲିଙ୍ଗରାଜ ମନ୍ଦିର ସୁପରିଚାଳନା ନିମନ୍ତେ ବିସ୍ତୃତ ଭାବରେ ବ୍ୟବସ୍ଥା କରାଯାଇଛି। ପରିଚାଳନା କମିଟି ମନ୍ଦିରର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ସୁରକ୍ଷା, ପରିଚାଳନା ସଦସ୍ୟ, ମନ୍ଦିର ପାଣ୍ଠିର ଗଠନ ଓ ପରିଚାଳନା ଇତ୍ୟାଦି ଉପରେ ଗୁରୁତ୍ୱ ଦିଆଯାଇଛି। ଏହି ଆଇନକୁ ନେଇ ମନ୍ଦିର ସେବାୟତମାନେ ଖୁସି ଥିବାର ଜଣାପଡ଼ିଛି।
ମନ୍ଦିର ପରିଚାଳନା ପାଇଁ ଯେଉଁ ଆଇନଟି ପ୍ରସ୍ତୁତ କରାଯାଇଛି, ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ। ଏଥିପାଇଁ ଆମେ ସମସ୍ତ ମନ୍ତ୍ରୀ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ। ଡ୍ରାଫ୍ଟ ଲେଜିସ୍ଲେସନ୍ ଯେଉଁ ତିଆରି ହେଇଛି, ସେଟା ଯେତେବେଳେ ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟକାରୀ ହେବ, ସେତେବେଳେ ମନ୍ଦିରର ପରିଚାଳନାରେ ବହୁତ ଉନ୍ନତି ଘଟିବ। ସେବାୟତମାନଙ୍କର କର୍ତ୍ତବ୍ୟ ଅଧିକାରକୁ ସୁରକ୍ଷିତ ରଖାଯିବ ଏବଂ ମନ୍ଦିରରେ କୌଣସି ତ୍ରୁଟି ବିଚ୍ୟୁତି ଦେଖାଯିବ ନାହିଁ।
ଆଜି କ୍ୟାବିନେଟ୍ ମୋହର ଲାଗିଛି ଲିଙ୍ଗରାଜ ମନ୍ଦିର ସ୍ୱତନ୍ତ୍ର ଆଇନ ଲାଗି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି, କାରଣ ଅଳ୍ପ କିଛି ଦିନ ତଳେ ସିଏ ପ୍ରତିଶ୍ରୁତି ଦେଇକି ଯାଇଥିଲେ, ତ ଆଜି ପୂରଣ ହେଇଛି। ଏ ଆଇନ ନିଶ୍ଚିତ ଭାବେ ଲିଙ୍ଗରାଜ ମନ୍ଦିରର ପ୍ରଶାସନକୁ ଆହୁରି ସୁଗଠିତ କରିବ ଏବଂ ସେବାୟତମାନଙ୍କର କଲ୍ୟାଣ ହେବ। ଏଥିପାଇଁ ଜଣେ ସେବାୟତ ହିସାବରେ, ପରେ ବିଧାୟକ ମନ୍ତ୍ରୀ ହିସାବରେ ଅନ୍ତତଃପକ୍ଷେ ମୁଁ ବହୁତ ଖୁସି। ମୋର ବହୁତ ଦୀର୍ଘଦିନ ସ୍ୱପ୍ନ ଆଜି ପୂରଣ ହେଇଛି।
ସ୍ୱତନ୍ତ୍ର ଆଇନ ଓ ସୌନ୍ଦର୍ଯ୍ୟୀକରଣ ଦ୍ୱାରା ଆଗକୁ ଭକ୍ତ ଓ ସେବାୟତମାନଙ୍କୁ କେତେ ଫଳପ୍ରଦ ହେବ ତାହା ଆଗାମୀ ଦିନରେ ଜଣାପଡ଼ିବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।